ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ଆମର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ବାହାରିବା ଓଭରବ୍ରିଜ, ଆମ ଫଳ ମାର୍କେଟ ଓଭରବ୍ରିଜ। ତାକୁ କୁହାଯାଏ ବାଲେଶ୍ୱରର ହାର୍ଟବିଟ୍ ଓ ପପୁଲାର ଜାଗା ଓଭରବ୍ରିଜ, ଯେଉଁଥିରେ କି ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ ମିଳେ, ଯେପରିକି ପ୍ୟାଣ୍ଟ ସାର୍ଟ ପାଖରୁ ଆରମ୍ଭ କରିକି ପିନ୍ କଣ୍ଟା ପର୍ଯ୍ୟନ୍ତ ସବୁ କିଛି ସୁଲଭ ମୂଲ୍ୟରେ ମିଳେ ଓ ବିଶେଷ କରି ଆମର ଫଳ ଏଠାରେ ବହୁତ ସୁଲଭ ମୂଲ୍ୟରେ ମିଳେ। ତ ଚାଲନ୍ତୁ, ସେଇ ଓଭରବ୍ରିଜକୁ ଆମେ ବୁଲିଯିବା। ତ ଚାଲ। ତ ଏବେ ଆମେ ରାସ୍ତାରେ ଚାଲିଛୁ। ତ ବହୁତ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ ବହୁତ ଖରା ହେଉଛି। ଆରେ ନା ରେ ଭାଇ, ଯିବାକୁ ପଡ଼ିବ। ଆମ ସବସ୍କ୍ରାଇବରଙ୍କର କମେଣ୍ଟ ଅଛି ମାନେ ଆମେ ନିହାତି ହେଲେ ଯିବୁ। ତ ଚାଲ, ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଶେଷ ଯାଏଁ ଦେଖିବେ। ହେଉଛି ଆମର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ରେ କିଛି ଭୁଲ ଠିକ୍ ବା ହେଇପାରେ, ତ କିଛି ମାଇଣ୍ଡ ନେବେନି।
ଆମେ ଆସି ପହଞ୍ଚିଗଲେ ଫଳ ମାର୍କେଟ, ଯୋଉଟାକି ଆପଣମାନଙ୍କ ଡିମାଣ୍ଡ ଥିଲା।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ କରୁଛୁ। ଓଭରବ୍ରିଜ୍ କହିଲେ ଆମେ ଫଳ ମାର୍କେଟକୁ ବୁଝୁ। ତ ଚାଲନ୍ତୁ ଦେଖିବା ଆମ ବାଲେଶ୍ୱର ଓଭରବ୍ରିଜରେ ଫଳ କେତେ ମାତ୍ରାରେ ଶସ୍ତା ମିଳେ ଓ କାହାର କେତେ ରେଟ୍। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ବୁଝିବା ସେଓ ବା ଆପେଲ। ତ ଚାଲନ୍ତୁ ଦେଖିବା ବାଲେଶ୍ୱର ରେଲ ମୂଲ୍ୟ କେତେ ରେଟ୍ ଅଛି ଆମ ଓଭରବ୍ରିଜ ଫଳ ମାର୍କେଟରେ।
କିଲୋ 100, ଏଟା 140 ଅଛି।
ଅଙ୍କଲ, ସେଉ କେତେ ଲେଖାଏଁ?
140 ଅଛି। ଆମେରିକାନ ଚକୋଲେଟ୍ ସେଉ ଅଛି।
ମାର ମାର।
ଆପଣ ଦେଖିପାରୁଥିବେ ସେଉଟା କେମିତି ଗୋଲ ଗୋଲ, କେମିତି ରସଗୋଲା ଟାଇପର ହେଇଛି।
120।
ଆପଣ ଏ ମାର୍କେଟରେ କେତେ ବର୍ଷ କାମ କରୁଛନ୍ତି?
ଯେହେତୁ ମୁଁ ତ ମୋର ହେଇଗଲାଣି 30 ବର୍ଷ, ତା ଆଗରୁ ମାନେ 100 ବର୍ଷର ମାର୍କେଟ, ତାର ଆଗରୁ କେତେ ବି ଅଛି।
ଦୋକାନ କଲେଣି?
ଏଟା ହେଇଯିବ 30-40 ବର୍ଷ ହେଇଛି। ଇଏ ମାର୍କେଟ ହେଲା ବାଲେଶ୍ୱର ଏକ ନମ୍ବର ମାର୍କେଟ, ଯେ ଫଳ ଆପଣ ଶସ୍ତାରେ ପାଇପାରିବେ ଯେ ଅଛି ସବୁଠାରୁ।
ଆମର ବାଲେଶ୍ୱରରେ ଏବେ ଦେଖିବା ବେଦନା ଉପରେ ଦେଖିବା। ତ ଚାଲନ୍ତୁ, ବେଦନା କେତେ କ'ଣ ରେଟ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖୁଥିବେ ବେଦନା ଗୁଡ଼ିକ କେମିତି ଷ୍ଟାଇଲରେ ଅଛି। ଭାଇ, ବେଦନା କେତେ ଲେଖା?
ବେଦନା 120 ଟଙ୍କା।
120 ଟଙ୍କା କିଲୋ।
ଏବେ ଆମେ ଦେଖିବା କଦଳୀ କେମିତି କେତେ କ'ଣ ରେଟ୍ ଅଛି। ଆସନ୍ତୁ ଦେଖିବା। ମଉସା, କଦଳୀ କେତେ ଲେଖାଏଁ?
ରେଟ୍ରେ ବାବୁ ଦିଆରେ କାନ୍ଦି ସବୁଆଡ଼େ 400, 450, ମୁଁ 300, 320 ଦିଏ। ପେଡ଼ା ସବୁଆଡ଼େ 80 ଟଙ୍କା, 100 ଟଙ୍କା। ମୁଁ ପେଡ଼ା 60 ଟଙ୍କା, ଦେଢ଼ କିଲୋ 100, କିଲୋ 100, 2 କିଲୋ 100, ଏମିତି 100। ଆଜି 25-30 ବର୍ଷ ଦୋକାନ ହେଲାଣି।
ଏବେ ଆମର ଫଳ ମାର୍କେଟର ଭିଡ଼ିଓ ସରିଯାଇଛି ଓ ପୁଣି ଆମେ ଓଭରବ୍ରିଜ ଦେଖେଇବା କ'ଣ କ'ଣ ଅଛି, ଲୁଗାପଟା କ'ଣ କ'ଣ ଅଛି ଓ କେମିତି ପ୍ରକାରର କ'ଣ କ'ଣ ଆଉ ସବୁ ଜିନିଷ ପରିମାଣର ଅଛି ଓ ବ୍ୟାଗ୍ କେମିତି ଅଛି, ଜୋତା କେମିତି ଅଛି। ତ ଚାଲନ୍ତୁ ଦେଖିବା। ଓ ଆମର ଘଣ୍ଟା ଦୋକାନ ମଧ୍ୟ ଏଠି ଆମର ଶସ୍ତାରେ ମିଳେ। ଯେ ଘଣ୍ଟା ଆପଣ 400, 500, 700ରେ କିଣୁଥିବେ, ଆମ ଓଭରବ୍ରିଜ ତଳେ ସେଇ ଘଣ୍ଟା ଟଙ୍କା 100ରେ କିମ୍ବା ଟଙ୍କା 200ରେ କିଣିପାରିବେ ଓ ସୁଲଭ ମୂଲ୍ୟରେ କିଣିବେ ଓ ଭଲ ମଧ୍ୟ ଲାଷ୍ଟିଂ କରେ। ତ ଚାଲନ୍ତୁ ଦେଖିବା। ମାନୁଛି ଆମ ଓଭରବ୍ରିଜ ଚାହିଦା ଟିକେ କମିଯାଇଛି, କିନ୍ତୁ ଆଜି ବି ମଧ୍ୟ ଯେମିତି ପରିମାଣରେ ଜିନିଷ ଥିଲା ସେମିତି ମୋ ପରିମାଣରେ ଜିନିଷ ଅଛି ଓ ସୁଲଭ ମୂଲ୍ୟରେ ମିଳେ ଓ ଭଲ ଜିନିଷ ମଧ୍ୟ ମିଳେ। ଏବେ ଆମେ ବେଲ୍ଟର କଲେକ୍ସନ୍ ଉପରେ ଦେଖିବା। ତ ଚାଲନ୍ତୁ, ଆମେ ବେଲ୍ଟର କଲେକ୍ସନ୍ କ'ଣ କ'ଣ ଅଛି ଓ କେମିତି ମାତ୍ରାରେ ଶସ୍ତାରେ ମିଳେ ବେଲ୍ଟ, ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ବେଲ୍ଟ ପାଇଁ ଆମେ ପଳେଇ ଆସିଥିଲୁ ଏଇ ଭାଇଙ୍କ ପାଖରୁ ଓ ୟାଙ୍କ ଦୋକାନରେ ଦେଖିବା ବେଲ୍ଟ କେମିତି ପରିମାଣରେ ତାଙ୍କ ପାଖରେ ବେଲ୍ଟ ଅଛି ଓ କେତେ ପ୍ରକାରର ବେଲ୍ଟ ଅଛି।
ଭାଇ, ଆପଣ କେତେ?
ୟା ଦାମ ଆପଣଙ୍କୁ ଆସିଯିବ 140 ଟଙ୍କା। ଆପଣଙ୍କ ସେଥିପାଇଁ ଆପଣଙ୍କ 10, 20 ଟଙ୍କା ଛାଡ଼ ଅଛି। ଆପଣ କେତେ ବର୍ଷ ହେଲା ଗଲେଣି? ଆମର ଦୋକାନ ଏଠି ଆକ୍ଚୁଆଲି 45 ବର୍ଷ ହେଇଛି, ଏବଭ ହେବ, 45 ଇୟର୍ସ ଏବଭ। ଆଉ ଆମ ପାଖରେ ସବୁ ଜିନିଷ ବ୍ୟାଗ୍ ବେଲ୍ଟ ହୋଲସେଲ୍ ଅଛି ସବୁ, ମାନେ ମାର୍କେଟ ପ୍ରାଇସ୍ ଆମର ଭଲ ଜିନିଷ ପାଇବେ, ବାକି ଶସ୍ତାରେ ପାଇବେ। ଆମ ପାଖରୁ ମାଲ ଯାଉଛି ତମର ନୀଳଗିରି ଫିଳଗିରି ଆଡ଼େ ଯାଉଛୁ, ମେଳା ଆଡ଼େ ଯାଉଛୁ, ସବୁଆଡ଼େ ଯାଉ ଖୋଜିବେ ସେଇଠି ପାଇବେ ଆପଣ। ଉଡ଼ଲେନ୍ ଫୁଡ଼ଲେନ୍ ଏକା ପାଇବେ। ଦେଖନ୍ତୁ, ଇଏ ଆପଣଙ୍କର ଲେଦର ଉପରେ ଆସିବ ଉଡ଼ଲେନ୍ ଆଇଟମ୍, ଯେଉଁକୁ ଇଏ ଜିନିଷ ଆପଣଙ୍କର ସୋରୁମ୍ ଏକାରେ ପାଇବେ ଆପଣଙ୍କର 3,500, 4,000 ଟଙ୍କା। ଆମ ପାଖରେ ବୋଲିକି 250 ଟଙ୍କା। ସେମ୍ ଜିନିଷ, ସେମ୍ କ୍ୱାଲିଟି, ସବୁ କିଛି ସେମ୍।
ବ୍ୟାଗ୍ ଉପରେ କଲେକ୍ସନ୍ କୋଉ କୋଉ ପ୍ରକାର ବ୍ୟାଗ୍ ଅଛି?
ମ୍ୟାଗ୍ନମ୍ ହେବ, ନାଇକ୍ ବି ଆସିବ, ଅଲଗା ଅଲଗା।
ଭାଇ, ଆମେରିକାନ ଟୁରିଷ୍ଟର ପ୍ରାଇସ୍ କେତେ ହେବ?
ଇଏ ଆସିବ 250, 250 ପଡ଼ିବ। ସ୍କାଏ ବାଇକ୍ ବି ଅଛି, ସଫାରି ବି ଅଛି, ମ୍ୟାଗ୍ନମ୍ ବି ଅଛି।
ଅଲଗା ଅଲଗା ଭେରାଇଟି ସବୁ ପାଇବେ। ଭିତରେ ବଡ଼ ସପ୍ ଅଛି, ଦୋକାନ ଅଛି। ଭିତରକୁ ଚାଲନ୍ତୁ।
ତ ଭାଇ ଆମକୁ ନେଇ ଯାଇଥିଲେ ତାଙ୍କର ଆଉ ଏକ କଲେକ୍ସନ୍। ତ ଚାଲନ୍ତୁ ଦେଖିବା ତାଙ୍କର ଆଉ କଲେକ୍ସନରେ କ'ଣ କ'ଣ ପ୍ରକାରର ବ୍ୟାଗ୍ ଅଛି। ଓ ଇଏ ବହୁତ ପ୍ରକାରର ବ୍ୟାଗ୍ ଅଛି।
Mojo bag centre.
ତ ଦେଖୁଥିବେ, ଏବେ ଆମେ ଭେରାଇଟି ପ୍ରକାରର ଦେଖିବା।
ଇଏ ହେଲା ଆମ ଦୋକାନ ଭିଜିଟିଂ କାର୍ଡ଼, କଣ୍ଟାକ୍ଟ କରିକି ଆସିବେ। ଅଲ୍ ବ୍ୟାଗ୍ ପାଇବେ ଯେମିତି ଖୋଜିବେ, ସଫାରି, ମ୍ୟାଗ୍ନମ୍, ଆମେରିକାନ ଟୁରିଷ୍ଟର ସବୁ, ଟୋଲି ଫଲି ସବୁ ଆଭେଲେବୁଲ୍ ହେବ। ଆପଣ ହୋଲସେଲ୍, ରିଟେଲ୍ ସବୁ ଆଭେଲେବୁଲ୍ ଅଛି, ସବୁ ମାଲ ଷ୍ଟକ୍ ଅଛି।
ବାସ୍ ବାସ୍। ଟ୍ରଲି ବ୍ୟାଗ୍ର ମୂଲ୍ୟ କେତେ?
ଦେଖନ୍ତୁ, ଇଏ ଆପଣଙ୍କର YGL ର ଆସିବ trolley bag, best quality, best ଜିନିଷ। ଆପଣ ମାର୍କେଟରେ ଏ ରେଟ୍ରେ ଆପଣ କେଉଁଠି ପାଇପାରିବେନି, ମାତ୍ର 1000 ଟଙ୍କା। ଇଏ ଦେଖନ୍ତୁ, ତା କ୍ୱାଲିଟି ଦେଖନ୍ତୁ, ତା ଚେନ୍ ଦେଖନ୍ତୁ, ଦେଖନ୍ତୁ।
ଦେଖିବା ଭାଇଙ୍କ ପାଖରୁ ଆମେ ବୁଝିବା କ'ଣ କେମିତି କସ୍ମେଟିକ୍ ଅଛି। ଭାଇ, ଆପଣଙ୍କ ପାଖରେ କେଉଁ କେଉଁ ଟାଇପ୍ର କସ୍ମେଟିକ୍ ଅଛି?
ଆମ ପାଖରେ ସବୁ ଭେରାଇଟିର
କ'ଣ କ'ଣ
ଅଛି? ଲୋଟସ୍, ଲାକ୍ମି, ଡର୍ମାଡକ୍, ଆଲଫା, ଆପଣଙ୍କର ଲିଭନ୍, ସବୁ ପ୍ରକାର।
ଭାଇ, ଏଇଟା କ'ଣ?
700।
ଏଇଟା କେତେ ଆସୁଛି ଭାଇ?
ଏଇଟା ଅଛି ଆପଣଙ୍କୁ 285 ଟଙ୍କା ଆଜ୍ଞା, 285।
କେତେ ହବ ଏଇଟା?
ଏଇଟା ଆପଣଙ୍କୁ 220 ଟଙ୍କା ମିଳିବ।
ଦେଖନ୍ତୁ, ଆର ପ୍ରାଇସ୍ ଡର୍ମାଡକ୍ର, ଯେଉଁଟାକି ଡକ୍ଟରଙ୍କ ରେକମେଣ୍ଡେଡ଼ ଫେସ୍ ୱାଶ୍, ଯେଉଁଟାକି ଅଛି 285, କିନ୍ତୁ ଭାଇ ଦେଇଛନ୍ତି ସେଟା 250 ଟଙ୍କାରେ।
ଖାଲି ସାବୁନ, ତେଲ ଏସବୁ ନୁହଁ, ତା ସହିତ ଜୁଏଲାରୀ ଆଇଟମ୍ ବି ଅଛି। ଏ ଦେଖନ୍ତୁ, ବିଭିନ୍ନ ଭେରାଇଟିର ରାଣୀହାର ଅଛି। ଏହା ମାର୍କେଟର ପ୍ରାଇସ୍ ଠାରୁ ବହୁତ ଶସ୍ତାରେ ମିଳୁଛି।
ଆପଣମାନେ ତାହେଲେ ଡେରି କରୁଛନ୍ତି କାହିଁ? ଆପଣମାନେ ଆସନ୍ତୁ, ଓଭର ଭିଜିଟ୍ କରନ୍ତୁ, ଏଇଠି ଆପଣ ଭିଜିଟ୍ କରିକି ଯାଆନ୍ତୁ। ହଁ, ଏବେ ଆସନ୍ତୁ ଆମେ ବୁଝିବା ଗୌତମ ଭାଇଙ୍କର ଦୋକାନ ବିଷୟରେ, କ'ଣ କ'ଣ ତାଙ୍କ ଦୋକାନ କୋଉ ଭେରାଇଟିର ଜିନିଷ ଅଛି।
ଆମ ପାଖରେ ଭାଇ ସବୁ ସବୁ ପ୍ରକାରର ଅଛି, ଲାଇଟରଠୁ ନେଇକି ମନି ପର୍ସଠୁ ନେଇକି ଆଉ ଯୋଉ ହୁକା ବାଲା
ସାଉଣ୍ଡ ଟିକେ ହେଲେ କମେଇ।
ଆମ ପାଖରେ ଲାଇଟରଠୁ ନେଇକି ମନି ପର୍ସ, ଚଷମା, ହୁକା ଆସୁଛି, ହୁକା ବି ଅଛି। ଆଉ ଲାଇଟର ଭେରାଇଟି ସବୁ, ଯଦି ଫ୍ୟାନ୍ସି ଆଇଟମ୍ ଲୋକ ସପ୍ ପାଇଁ ରଖନ୍ତି।
ତ ଭାଇଙ୍କ ପାଖରେ ଗ୍ରାନାଇଟ୍ ମଧ୍ୟ ଅଛି। କ'ଣ
କହିବେ, ପାକିସ୍ତାନକୁ ପକେଇଦେବା ଭାଇ, ପଡ଼ିବ ପାକିସ୍ତାନ।
ପୁରା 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 ଫଟେଇଦେବା।
ପୁରା ପାକିସ୍ତାନ। ଆଉ କେତେ ହବ ଏଇ ହୁକା?
ଟାଣିକି ଦେଖ, ଟାଣିକି ଦେଖ, ଟାଣିକି ଦେଖ।
ଏଟା ସିଲ୍ ଅଛି, ସିଲ୍ ଖୋଲିଦେ। ଆମ ପାଖରେ ଚଷମା ବି ପୁରା ଭେରାଇଟି ଷ୍ଟକ୍ ଅଛି, ହୋଲସେଲିଂ ବି ହେଉଛି। ଯଦି ଆସିବ ତମ କଷ୍ଟମର, ତମ ଯିଏ ଏମିତି ଅଛନ୍ତି ମାନେ ସବୁ ଫ୍ରେଣ୍ଡସ୍ ମାନେ, ତାଙ୍କ ପାଇଁ କମ୍ର କରିଦେବା। ଡିସକାଉଣ୍ଟ।
ସେଇଟା ଆପଣ ଏଇଟା ଗିଫ୍ଟ କଲେ।
ତାଙ୍କ ପାଇଁ ମାତ୍ର 80 ଟଙ୍କା।
କୋ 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 ଭଲ ପଡ଼ିବ।
ଭାଇ, ଫାଷ୍ଟ
ଡିଜେ ବଜେଇବ, ନାଚିବ ରୁମ୍ରେ, କ୍ଲବ, ସରି, କଲେଜରେ ଆସିବ। କଭର ଶସ୍ତା, ଯାହା ଦରକାର ଏଇଠି ପଳେଇ ଆସିବେ। କଭର ଗ୍ୟାଲେରୀ ପ୍ରାଇସ୍ ହେଉଛି 80 ଟଙ୍କା, 80 ଟଙ୍କା, 100 ଟଙ୍କା, 60 ଟଙ୍କା, ସବୁ କଭର ଅଛି। ଯେତିକି ଭିତରେ ଦରକାର ପଳେଇ ଆସିବେ। ସ୍ପିକର ବି କମ୍ରେ ଅଛି, 200 ଟଙ୍କା ପାଖରୁ। କାର୍ ନେବ, କାର୍ ନିଅ, ଏଇ ନିଅ, କାର୍ ନେବ 600 ଟଙ୍କା ଆସିଯିବ। ଆଉ ତମ ବ୍ଲୁଟୁଥ୍ ନେବ 350 ଟଙ୍କା ପାଖରୁ ଷ୍ଟାର୍ଟ, 350 ଟଙ୍କା। ନା ଅଛି, 200 ବାଲା ବି ଫୁଲ୍ କପି ଅଛି, ବେଶୀ ନୁହେଁ, 700 ଟଙ୍କା ଦେବ। ଆଉ ଯଦି ଗ୍ୟାରେଣ୍ଟି ବାଲା ଦରକାର ଅଛି, ଗ୍ୟାରେଣ୍ଟି ବାଲା ଅଛି, ନେଇଯିବ।
ଦେଖିବା ଆମେ ଇଲେକ୍ଟ୍ରୋନିକ୍ସ ଦୋକାନ ଉପରେ। କେତେ ଅଛି?
600 ଟଙ୍କା।
ଭାଇ, କୋଉ ବ୍ରାଣ୍ଡର ଏଟା?
ଏଟା ସବୁ ଏଇ ଲିଆ ମାର୍ଟର ଅଛି, ଆଇଫୋନ୍ର କପି।
ରୁହନ୍ତୁ। ଭାଇ, ଇଏର ମୂଲ୍ୟ କେତେ ଟଙ୍କା? ଷ୍ଟାଣ୍ଡର ମୂଲ୍ୟ?
ଏଇ 400, 300।
ଇଏ ଆସିବ ତୁମର ସେଲ୍ଫି ଷ୍ଟିକ୍ ବଡ଼।
ନେକବ୍ୟାଣ୍ଡ ସବୁ ଆଭେଲେବଲ୍, ୱାନ୍ ପ୍ଲସ୍ ସବୁର ରହିବ।
ଚାଲନ୍ତୁ ଏବେ ଦେଖିବା ଘଣ୍ଟା କଲେକ୍ସନ ଉପରେ। ତ ଆହୁରି କିଛି ଘଣ୍ଟା କେମିତି ପ୍ରକାର ମିଳୁଛି ଓ କେତେ ଶସ୍ତାରେ ମିଳୁଛି, ତ ଚାଲନ୍ତୁ ଦେଖିବା ଘଣ୍ଟାର କଲେକ୍ସନ ଉପରେ। ଭାଇ, ଘଣ୍ଟା କ'ଣ କ'ଣ ସବୁ ଅଛି ଏଠି?
ଲେଡ଼ିଜ୍ ୱାଚ୍, ଜେଣ୍ଟସ୍ ୱାଚ୍, ଛୋଟ ଛୁଆ କରିପାରିବେ।
ସବୁଠୁ କମ୍ ଆସିବ ଆପଣଙ୍କୁ 100 ଟଙ୍କାରେ ଆରମ୍ଭ, 500 ପର୍ଯ୍ୟନ୍ତ ଘଡ଼ି।
100 ଟଙ୍କାରେ ଘଣ୍ଟା ମିଳିବ, ଲାଷ୍ଟିଂ ମଧ୍ୟ ପ୍ରାୟ ଭଲ ଭାବରେ।
ୱାନ୍ ଇୟର ପରେ ବ୍ୟାଟେରୀ ଚେଞ୍ଜ ହେବ। 30 ଟଙ୍କା ବ୍ୟାଟେରୀ ଦାମ। 250 ଆସିବ rubber belt, 6 month guarantee machine.
ଭାଇଙ୍କ ଦୋକାନରେ ଫାଷ୍ଟ ଟ୍ରାକ୍ର ଘଣ୍ଟା ଅଛି 250 ଟଙ୍କା, ମାତ୍ର 250 ଟଙ୍କା ମୂଲ୍ୟରେ ଆପଣ ସୁଲଭ ମୂଲ୍ୟରେ ଆପଣ ଘଣ୍ଟା ନେଇପାରିବେ ମାତ୍ର 250। ଓ କଲର କଲେକ୍ସନ୍ ମଧ୍ୟ ଜବରଦସ୍ତ ଅଛି ଓ ଭେରାଇଟି ପ୍ରକାର କଲେକ୍ସନ୍ ପାଇବେ, ଯେପରି ଷ୍ଟିଲ୍ ୱାଚ୍ ମଧ୍ୟ ପାଇବେ, ଯେପରି ରବର ୱାଚ୍ ମଧ୍ୟ ପାଇବେ ଓ ବହୁତ ଭଲ କଲେକ୍ସନ୍ ଓ ଭଲ କ୍ୱାଲିଟିର ଏଠି ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଜିନିଷ ମିଳିବ। ତ ଆପଣ ଭାଇଙ୍କ ଦୋକାନ ନିଶ୍ଚୟ ଭିଜିଟ୍ କରିବେ।
ଏବେ ଆମେ ଦେଖିବା pant shirt collection.
Open shirt ଉପରେ ଆସିବ ଆପଣଙ୍କୁ 250, 300 ଭିତରେ ପଡ଼ିବ ଓପନ୍ ସାର୍ଟ। କଟନ୍ ସାର୍ଟ ଉପରେ ନେବେ, ଏଗୁଡ଼ା ଆସିବେ 150, 200 ଟଙ୍କା ଭିତରେ ଏଗୁଡ଼ା।
ଦେଖୁଥିବେ ସାର୍ଟର କଲେକ୍ସନ୍ କିପରି ପ୍ରକାର ଅଛି। ବହୁତ ଭଲ ଭଲ ସାର୍ଟ ଅଛି, ବହୁତ ବହୁତ କମ୍ ପ୍ରାଇସ୍ରେ ଆପଣ ପାଇବେ, ଯେମିତି ଜିନ୍ସ ପ୍ୟାଣ୍ଟ, ସାର୍ଟ ଭଲ ଭଲ 300, 400ରେ ମଧ୍ୟ ଭଲ ଭଲ ଜିନ୍ସ ପାଇବେ। ଓ କପଡ଼ା ମଧ୍ୟ ଦେଖିପାରୁଥିବେ, କପଡ଼ା କେତେ ଭଲ ପରିମାଣରେ ଅଛି। ଓ ଦେଖନ୍ତୁ ମଧ୍ୟ ଆମ ସମର ଭାଇ ଏ ସାର୍ଟଟିକୁ ପସନ୍ଦ କରିଛନ୍ତି ଓ ତାଙ୍କୁ ଏ କଲର୍ ବି ବହୁତ ଭଲ ମାନିଛି ଓ ବହୁତ ବହୁତ ଭଲ କ୍ୱାଲିଟିର ମଧ୍ୟ ଏଠାରେ ସାର୍ଟ ମଧ୍ୟ ମିଳେ।
ଭିତରକୁ ଆସନ୍ତୁ, ବହୁତ ଶସ୍ତାରେ, ବହୁତ କମ୍ ରେଟ୍ରେ, 150, 200 ଟଙ୍କା ଭିତରେ ଭଲ ଭଲ shirt, T shirt, jeans pant ସବୁ ପାଇବେ।
ବ୍ଲଗ୍ ସରିଗଲା। ତ ମୋତେ ନେକ୍ସଟ କମେଣ୍ଟ କରିବେ ଓ କେମିତି ବ୍ଲଗ୍ଟିକୁ ହେଇଛି। ଓ ଏଇଟା ଆମର ଫାଷ୍ଟ ବ୍ଲଗ୍, ତେଣୁ କିଛି ଭୁଲ ଠିକ୍ ହେଇଯାଇପାରେ। ତେଣୁ ପୁଣି ଆମକୁ ନେକ୍ସଟ ଭିଡ଼ିଓରେ କମେଣ୍ଟ କରିବେ, ତ କ'ଣ ବ୍ଲଗ୍ କରିବେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।